ଆଜି ବିଶ୍ୱ ପରିବେଶ ଦିବସ। ସମଗ୍ର ବିଶ୍ୱ ପରିବେଶର ସୁରକ୍ଷା ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ଏହି ଦିବସ ପାଳନ କରାଯାଏ। ଏଥିପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ବନ୍ଦର ନଗରୀ ପାରାଦୀପରେ ବାୟୁ ପ୍ରଦୂଷଣ ମାତ୍ରା ଏବେ ଚରମ ସୀମାରେ ପହଞ୍ଚିଛି। ବିଭିନ୍ନ ଶିଳ୍ପ ନାଁରେ ଦୈନିକ ବହୁ ସଂଖ୍ୟାରେ ଗଛ କଟାଯାଉଛି। ବନ୍ଦର ସମ୍ପ୍ରସାରଣ ପାଇଁ ସଂରକ୍ଷିତ ହେନ୍ତାଳ ବଣକୁ ମଧ୍ୟ କାଟି ସଫା କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ସମଗ୍ର ବିଶ୍ୱରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ତରଫରୁ ଭାରତରେ ମଧ୍ୟ ଆଜି ପାଳନ କରାଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଦେଶରେ ଯେଉଁ 88ଟି ସହର ଅତ୍ୟଧିକ ପ୍ରଦୂଷଣ ଅଛି, ତା ଭିତରେ ପାରାଦୀପ ମଧ୍ୟ ଅଛି। କିନ୍ତୁ ଦେଖିବାକୁ ଗଲେ ପାରାଦୀପରେ ଯେଉଁଭଳି ପ୍ରଦୂଷଣ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯାହା କରିବା କଥା ତାହା ଠିକ୍ ଭାବେ କରୁନାହାନ୍ତି।
ସାରା ବିଶ୍ୱରେ ଆଜି ପରିବେଶକୁ କେମିତି ରକ୍ଷା କରାଯିବ ସେଥିପାଇଁ ସମସ୍ତଙ୍କ ତତ୍ପରତା ଲାଗିଛି ଏବଂ ବର୍ତ୍ତମାନର ଏ ବର୍ଷର ନାରା ବିଶ୍ୱ ପରିବେଶରେ କେମିତି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ବିଭିନ୍ନ କଳକାରଖାନା ଏବଂ ଗାଡ଼ିଯାନ ଚଳାଚଳ ଠାରୁ ଆରମ୍ଭ କରି ଗଛ କଟାଯିବା ଫଳରେ କେମିତି ବାୟୁ ପ୍ରଦୂଷଣ ହେଉଛି, ବିଭିନ୍ନ ରୋଗ ହେଉଛି, ତାହାକୁ ପ୍ରତିହତ କରିବା ପାଇଁ ସାରା ବିଶ୍ୱ ଆଜି ତତ୍ପର ହୋଇ ଉଠିଛି।
ପ୍ରଦୂଷଣ ହିଁ ଗୋଟେ ଜନଜୀବନର କ୍ଷତି ଘଟେଇଥାଏ, ଜୀବନ ହାନି କରିଥାଏ। ପ୍ରଦୂଷଣରୁ ବହୁତ ରୋଗ ହେଇଥାଏ ଏବଂ ଲୋକମାନେ ଆଜି ସଫର ଯଦି କରିବେ ଅସୁବିଧା ହେବ। ତେଣୁ ମୁଁ ଏଇଟା ବି କଲେକ୍ଟରଙ୍କ ସହିତ ବି କଥା ହେବି ଏବଂ ପ୍ରଦୂଷଣକୁ ରୋକିବା ପାଇଁ ଯେତେ କଡ଼ା ଆଇନ କରାଯାଇପାରିବ ତାକୁ ମଧ୍ୟ ମୁଁ କହିବା ପାଇଁ କହିବି ଏବଂ ତାକୁ କରିବା ପାଇଁ ଚେଷ୍ଟା କରିବି।